ଖାଇ ଦେଇଥାନ୍ତି। ହେଲେ ଖାଇବି କେମିତି? ପେଟରେ ତ ଟିକେ ବି ଜାଗା ନାହିଁ ଆଉ।
ଜିରା ପାଣି।
ହେ ଭଗବାନ, ଏରେ ମଣିଷକୁ ଦିଟା ହାତ ଦେଲୁ, ଦିଟା ଗୋଡ଼ ଦେଲୁ, ଦିଟା ଆଖି ଦେଲୁ, ଦିଟା କାନ ଦେଲୁ, ପେଟ ଦିଟା ଦେଇପାରିଲୁ?
ଇଏ କିଏ ବେ?
ପେଟ ଦେଇ ଦେଇଥିଲେ ଭୋଜି ଭାତରେ ଗୋଟେ ପେଟ ଭର୍ତ୍ତି ହେଇଗଲା, ଆଉ ଗୋଟେ ପେଟ ଟିକେ ଅଧିକା ଖାଇ।
ଇଏ କିଏ ବେ?
ଏ ନା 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 ନା, ଇଏ ସବୁ ଦି ଦିଟା ଜିନିଷ ଦେଇଦେଲେ ସବୁ ଅଡୁଆ ହେଇଯିବ ରେ ବାବା।
ବାବା, କୁମ୍ଭକର୍ଣ୍ଣଙ୍କର ତମେ ହଉଛ ଦ୍ୱିତୀୟ ଅବତାର। କେତେ ଖାଇଲେ ବି ତମ ପେଟ ପୁରୁନି?
ନା ନା ନା, ଆଜି ପୁରିଛି।
ପୁରିଛି?
ହଁ, ଏ ମୋ ବୋଉ ବାହାଘର ଚତୁର୍ଥୀ ଭୋଜିଟି ଏଇ ଖାଇଲା ଭଳିଆ କଣ ଖାଇଛି? ପ୍ରଥମ ବେଚରେ ପ୍ରଥମ ଧାଡ଼ିରେ ପ୍ରଥମ ବସିବା ଲୋକ ମୁଁ।
ହଉ।
ବଳରାମ ଭଳିଆ ଗାଁ ଗାଁ ଚାରି ଗ୍ଲାସରେ ପତ୍ର ସଫା କରିଦେଲି। ଆଉ ହଁ, ଘଣ୍ଟା ଦେଢ଼ ଘଣ୍ଟା ଯାଇଛି, ଯେମିତି ପେଟରେ ଆଉ ଟିକେ ଜାଗା ହେଇଗଲା, ତୃତୀୟ ବେଚରେ ବସିଗଲି, ପୁଣି ଗାଁ ଗାଁ ଖାଇଦେଲି। ଆଉ ହଣ୍ଡା ନେଇକି ସବୁ ମଜା ହେଇକୁ ଗଲା ବେଳକୁ ଓ ଯାହା ସବୁ ଲାଗିଥିଲା ତାକୁ ଚାଟି ଚୁଟି ପୁରା ସଫା କରିଦେଲି। ଆଉ
ତମର ସେଇଟା ପେଟ ନା ଗୋବର ଖାତ?
ନା ନା, ଆଉ ଖାଇବିନି, ପୁରା ମନ ଶାନ୍ତି କରି ପେଟେ ଖାଇଛି। ମୁଁ ଆଉ ଠିଆ ହେଇପାରୁନି, ମତେ ଟିକେ ଥ, ମୋ ଜାଗା ଧରା, ମୁଁ ଶୋଇବି।
ଆଚ୍ଛା, ଶୋଇବା ଖାଇବା ଛଡା ତମେ ଏ ଘରେ କଣ ଯାଇଛ କହିବ? ଆଜି ମୋ ଚଉଠିନି ତମକୁ ମାଲୁମ ଅଛି ନା ନାଇଁ?
ଆରେ ମାଲୁମ ଅଛି ବୋଲି ତ ମୁଁ ମୋ ବିଛଣାକୁ ଯାଉଛି।
ତମ ଛଡା ଏ ଘରେ କୁକୁର ବିଲେଇ ତ କେତେ କେହି ଅଛନ୍ତି? କେହି ଅଛନ୍ତି କି? ମୋ ବାସର ଘରକୁ ସଜେଇବ କିଏ? ଯାହା ହେଲେ ବି ଚତୁର୍ଥୀ ରାତି ବିଷୟରେ ତମର ଏକ୍ସପିରିଏନ୍ସ ଅଧିକ ନା?
ନା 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 ନା, ମୋର ସେତେ ଏକ୍ସପିରିଏନ୍ସ ହେଇନି। ଆରେ ତୋ ବୋଉ ସାଙ୍ଗରେ ପରା ମୁଁ କେବଳ ଥରେ ଚତୁର୍ଥୀ କରିଛି। ଯଦି ଦି ଚାରି ଥର ଚତୁର୍ଥୀ କରିଦେଇଥାନ୍ତି, ତାହେଲେ ହୁଏତ ଟିକେ ମୋର ଏକ୍ସପିରିଏନ୍ସ ଅଧିକା ହେଇଥାନ୍ତା। ହେଲେ ଧନୁଆ, ତୁ ବ୍ୟସ୍ତ ହଉଛୁ କାହିଁକି? ହେଲେ ତୋ ସ୍ତ୍ରୀ ପରା ସକାଳୁ ସକାଳୁ ବାସର ଘରକୁ ସଜେଇ ସାରିଲାଣି। ପଲଙ୍କ ଉପରେ ଫୁଲ ପକେଇ, ଫୁଲମାଳ ଟଙ୍ଗେଇ, ସେ ଘରକୁ ପୁରା ସ୍ପ୍ରେ ଫ୍ରେ ସେଣ୍ଟ ଫେଣ୍ଟ ମାରି, ଓ ପୁରା କମ୍ପମାନ କରି କବାଟ ଖୋଲିଦେଲା, ଖାଲି ଘରଟା ମହ ମହ ବାସୁଛି। ଏ ଧନୁଆ, ସ୍ମାର୍ଟ ସିଟିର ସ୍ମାର୍ଟ ଝିଅ, ହୁସିଆର ଥିବୁ, ବୁଝିଲ? ହଉ, ତମର ଚତୁର୍ଥୀ, ପଞ୍ଚମୀ, ଅଷ୍ଟମୀ ଯାହା କରୁଛ କର, ମୁଁ ମୋର ଚାଲିଲି, ଏକାଦଶୀ କରିବି। ବାପରେ।
ରାତି 8:30 ବାଜିଲା, ମଣିଷ ଚଉଠି କରିବ କେତେବେଳେ? ଆଉ ବାପା ସିନା ବେଳା ଟିକେ ଖାଇକି ଶୋଇପଡ଼ିଲେ ଯାହା ହବ। ଆଜି ପୁରା ଚଉଠି ଜମିବ ଆଉ କଣ। ଆଜି ଚଉଠି।
ଏପଟେ ମୁଁ ଅଛି।
ଏ ଇଏ କିଏ?
ମୁଁ ଶୋଇବି।
ଏ ଧୁରନ୍ଧର, ତୁ ଏତେ ରାତିରେ ତୁ କଣ ଆସିକି ମୋ ସ୍ତ୍ରୀ ସାଙ୍ଗରେ ବାସନ ଘର ଜନ? ଏ ଇଏ କିଏ?
ମୁଁ ଶୋଇବେ।
ଏ ଏତେ ରାତିରେ ମୋ ଚତୁର୍ଥୀ ଘରେ ତୋର କାମ କଣ?
ମୋର କାମ କଣ? ମାନେ ମୋର କାମ କଣ? ଏ ସୁନ୍ଦର ସାଙ୍ଗରେ ମୋର 8 ବର୍ଷର ରିଲେସନ। ମୋ ମାଲକୁ ତୁ ଉଠେଇକି ନେଇ ଯାଇଛୁ, ମତେ ପୁଣି କହୁଛୁ ମୋର କାମ କଣ?
ଏ ଇଏ କିଏ?
ମୁଁ ଶୋଇବି।
ମୋ ମାଲ? ବେ, ମୁଁ ତାକୁ ମାର୍କେଟରେ ଜିନିଷ ବିକ୍ରି ହଉଛି, ଯିଏ କିଣିଲା ତାର, ମୁଁ ସେଠି କିଣିକି ଆଣିଛି ମାନେ ସେ ମୋର। ତୋର କଣ? ତୁ କଣ କିଣିଛୁ?
ନା ନା, ତୁ କିଣିଛୁ ତ?
ହଁ।
ତୁ କିଣିଛୁ ତ?
ହଁ।
ହେଲେ ଯେହେତୁ ସେ ମୋର ପୁରୁଣା ମାଲ ବାପା, ସେଥିରେ ମୋର ଟିକେ ଭାଗ ଅଛି।
କଣ ଭାଇ ଭାଇ, ତୁ ଏଠୁ ଯିବୁ ନା ବେ? ତୁ ଏଠୁ ଯିବୁ ନା? ଶଳା, ଏମିତି ଜାଗା ଖୋଜିକି ମାରିବି, ତୋ ସାଇଜ ଛୋଟ କରିଦେବି।
ନା ନା, ରାଗୁଛୁ କାହିଁ? ରାଗୁଛୁ କାହିଁ? ତୋ କହିବା କଥା ଜିନିଷ ହଉଛି ତୋର ତ? ନା, ତୋ କହିବା କଥା ଜିନିଷ ହଉଛି ତୋର।
ହଁ।
ମୁଁ ବି ଫାଇନାଲି କହୁଛି ସେ ଜିନିଷ ହଉଛି ତୋର। ହେଲେ ବାପା, ଲୋକ କଣ ତାଙ୍କ ଜିନିଷ ଭଡାରେ ଦଉନାହାନ୍ତି? ବେଶୀ ନୁହଁ, ମୋର ସେ ଘଣ୍ଟାଏ ଖଣ୍ଡେ ଭଡାରେ ନେଇ।
ପାଟି ଚୁପ, ଏକଦମ ପାଟି ଚୁପ। ମୁଁ କଣ ଟେଣ୍ଟ ବାଲାଙ୍କର?
ହାଣ୍ଡି ଟେକିଛି ଯେ ଗୋଟେ ଘଣ୍ଟା ଭଡାରେ ଯିବି?
ହେଲା ହେଲା, ଟେଣ୍ଟ ବାଲା କଣ ଟିକେ ବଡ ବଡ ହାଣ୍ଡି, ବଡ ବଡ ଡିକ୍ଚି। ତୋର ଛୋଟ ହାଣ୍ଡି, ଛୋଟ ଡିକ୍ଚି, ସେ ଚଳିବ ଚଳିବ। କାହିଁକି ନା ବେଶୀ ବଡ ହାଣ୍ଡି ବି ମୁଁ ଚଳେଇ ପାରିବି ନାହିଁ।
ବେ, ଇଏ କିଏ?
ମୁଁ ସେଇ ସେଇ ସେଇ।
ବେ, ହେଇ, ବେ, ତୁ ଶଳା ଏଠୁ ଯିବୁ ନା ବେ? ବେ, ହେଇ, ତୁ ମୋ ସୁନ୍ଦରୀ କି ହାଣ୍ଡି ଡିକ୍ଚି କରିସାରିଲୁଣି?
ସେ ମୋ ପୁରୁଣା ନା।
ନା, ମୁଁ କଣ ପ୍ୟାଣ୍ଟ ବାଲା? ଭାଇ, ତୁ ଶଳା ଏଠି ଯିବୁ ନା ବେ?
ଯିବିନି।
ବେ, ଯା ଏଠୁ।
ଯିବିନି।
ବେ, ଇଏ କିଏ?
ମୁଁ ସେଇ ବେ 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 ରାଗୁଛୁ ନା? ହଁ ହଁ ହଁ।
ବେ, ଇଏ ଘଟଣା କଣ?
ନା ନା, ତୁ ତୋର ଚଉଠି କର। ଶୁଣ, ତୁ ତୋର ଚଉଠି କର, ମୁଁ ଏଠି ବସିକି ଦେଖେ କୋଉ ବାଗେରେ ତୁ ଚଉଠି କରୁଛୁ।
ଇଏ ଘଟଣା କଣ ବେ?
ଶୁଣୁ, ଯଦି ତୁ ଚଉଠି କରିବାରେ କିଛି ଭୁଲ ଭାଲ କରିଦେଲୁ, ବାପା ମୁଁ ତତେ ବତେଇ ଦେବି ରେ।
ଏଇ, ଇଏ ଏମିତିରେ ଯିବନି, ତାକୁ ଲଙ୍କା ଧୁଆ ଦେଇ ଏଠୁ ବିଦା।
ଇଏ ମରିଗଲେ କଣ?
ସୁନ୍ଦରୀ, 8 ବର୍ଷ ତଳେ ତୁ ମତେ ଲଭ କରୁଥିଲୁ, ସେତେବେଳେ ତୁ ସାଇଜ ଛୋଟ ଥିଲା। ଆଜି ସାଇଜ ବଡ ହେଇଗଲା ବୋଲି ତୁ ମୋ ହାତ ଛାଡି ୟା ହାତ ଧରି ଚାଲି ଆସିଲୁ।
ଇଏ ତମେ ପିଲାଦିନୁ କ୍ରିକେଟ ଖେଳୁଛ?
ମୁଁ ବ୍ୟାଟ୍ସମ୍ୟାନ।
ପିଚରେ ଅବସ୍ଥା ଅଛି ନା ମୁଁ ଆଉ ବ୍ୟାଟିଂ କରିବି? ଏଇ, ତୁ ଶଳା ତଥାପି ଚଳିବ। ଏଇ, ତୁ ଶଳା ଏଠି ଯିବୁ ନା?
ଯିବିନି।
ଏ, ଯିବୁ ନା?
ଯିବିନି।
ଏ, ବାହାର।
ମୋ ପୁରୁଣା। ନା ନା, ଏ ଶଳା ଚଉଠି କରିବନି, ପୁରା ତାଉ ହେଇଗଲାଣି।
ଏଇ, ଏ, ତୁ ଯିବୁ?
ନା ନା, ତୁ ପଳେଇ। ହଁ, ମୁଁ ଯାଉଛି। ହଁ, ଯାଉଛି।
ଏ, ଇଏ କିଏ ଓଏ? ସେ ଭୁଲ ହେଲା କଣି, କବାଟ ଯୋଉ ଦେଇନଥିଲି ସେଇଟା ଭୁଲ ହେଇଗଲା। ଆଉ କିଛି ନୁହେଁ, ଆଉ କିଛି ଅସୁବିଧା ନାହିଁ।
ଧନୁଆ।
ମୋ ନଡ଼ିଆ ଗୋଳେଇ ପକେଇଲାଣି।
ମାନେ ଆରମ୍ଭ କରୁଥିଲ ବୋଧେ। ଶୁଣୁ, ଘଣ୍ଟା ହେଲେ ତୁ ବିରକ୍ତ ହଉଛୁ, ଭାବୁଛୁ, ଡାଉଟ କରୁଛୁ କାଳେ କଥା। ନା ନା ନା, ଘଣ୍ଟା ନହେଲା ନାହିଁ, ଅଧଘଣ୍ଟେ ଖଣ୍ଡେ ଭଡ଼ା ଦେ।
ଏଇ, ଆ ମୁଣ୍ଡଟାକୁ ଅଦା ଛେଚିଲା ବେଳେ ଛେଚି ପକେଇଲ।
ଛେଚିବା କଥା କହିଲୁ।
କଣ କରିବୁ?
ଛେଚିବା କଥା।
କଣ କରିବୁ?
ଶଳା ସବୁ ଟୋକି ଗୋଟିଏ କାଟାଗୋରୀ। ଆଉ 8 ବର୍ଷ ତଳେ ଏଇ ଟୋକି ମତେ କଦଳୀ ଗଛ ମୂଳେ କୁଣ୍ଢଉଥିଲା ଲୁଚିକି, ଆଉ ପୁରା ଛେଚି ଦବ ଏମିତି ଛେଚିଲା।
ଭାଇ, ଏ ତୁ ଯିବୁ ନା?
ହଁ, ଯାଉଛି।
ଏ, ତୁ ଯିବୁ ନା?
ଛେଚିବା କଥା।
ଏ, ଇଏ କିଏ ଓଏ?
ମୁଁ ସେଇ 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 ସେଇ।
ଏଇ, ସେ ଭୁଲ ହେଇଗଲା ବୋଲି ଯୋଉ କବାଟ ଦେଇନଥିଲି ସେଇଟା ଭୁଲ, ଆଉ କିଛି ଅସୁବିଧା ନାହିଁ। ଆସ ଦିନାକ ଦିନ।
ସୁନ୍ଦରୀ। ମୁଁ ସେଇ ଗାଡି ଷ୍ଟାର୍ଟ କରୁଥିଲ ବୋଧେ। ନା ନା, ଶୁଣ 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 ଶୁଣ, ପୁରା କହିବି ଶୁଣୁ। ତୋ ଚଉଠି ଫଉଠି ସରୁ, ତୋର ସବୁ କାମ ସରୁ, ଅଧଘଣ୍ଟେ ନହେଲା ନା ତୁ ମତେ 15 ମିନିଟ୍ ଖଣ୍ଡେ ଭଡ଼ା।
ଏ, ତୁ ଯିବୁ ନା ବେ?
15 ମିନିଟ୍।
ଏ, ତୁ ଯିବୁ ନା ତୁ?
ଶୁଣୁ, ଛାଡ଼େ ମିଲ୍ କଥା ଗଲା ମାର ବୋଲି, ଟିଫିନ ପାଇଁ 10 ମିନିଟ୍ ଖଣ୍ଡେ।
ଏ, ତୁ ଜଲ୍ଦି ଯା, ମୁଁ
5 ମିନିଟ୍ ଖଣ୍ଡେ।
ଏ, ଇଏ କିଏ?
ସେଇ।
ଆସ, ସେ ସବୁ କିଛି ଆଉ କିଛି ଅସୁବିଧା ନାହିଁ, ଆସ। ଦିନାକ ଦିନ।
ଥାଉ ଥାଉ।
ଆସ।
ଥାଉ ବା, ଆଉ ଏତେ ଉତଲା ହୁଅ ନା। ଜମାରୁ 8:30 ହେଇଛି। ବାପା ବେଳା ବେଳି ଖାଇକି ଶୋଇ ପଡିଲେଣି। ପୁଣି 10ଟା ବେଳେ ଉଠି ପଡି ମତେ ଖାଇବାକୁ ମାଗିବେ। ମୁଁ କଣ ଅଧା ଚଉଠି କରି ବାପାଙ୍କୁ ଖାଇବାକୁ ଦେବି?
ନା, ବାପା ଆଜି ଯେତିକି ଖାଇଛି ସକାଳ 8ଟା ବେଳେ ଉଠିବ। ଏ ଶୁଣ, ଆଉ କିଛି ନାହିଁ, ଆସ। ଦିନାକ ଦିନ। ଏ ଶୁଣ, ତମେ ଖାଲି ଏଇଠି ଟିକେ ଗଡ଼ପଡ଼ ହଉଥାଉ, ମୁଁ ଯାଉଛି ସାଙ୍ଗମାନଙ୍କୁ ବିଦା କରିଦେବି। 10 ମିନିଟ୍ ମତେ ସମୟ ଦିଅ, ମୁଁ ଯିବି ଆସିବି। ଆସିଲା ଭିତରେ
ଏଇ, ଶୁଣ, ଜଲ୍ଦି ଆସିବ।
ହଁ, ମୁଁ ଶୀଘ୍ର ଆସିବି। 200 ଗ୍ରାମ ସ୍ପେଶାଲ ରାବିଡ଼ି ଆଣିଛି, କୋଳରେ ବସିକିରି ଖୁଆଇଦେବି। ଆଉ ଗୋଟେ ହୋମିଓପାଥି ଔଷଧ, ଗୋଟେ ହୋମିଓପାଥି ଔଷଧ ଆଣିଛି। ଆତି ସେରା ପ୍ଲସ୍ ପ୍ଲସ୍ ନୋଟ ମାଇନସ୍। ଦିନାକ ଦିନ ଦିନାକ ଦିନ। ଇଏ କିଏ?
ଓହୋ, ଏ 10 ମଣ ଓଜନର ଶାଢୀ ଲମ୍ବେ ଓଢ଼ଣା ଟାଣି ମଣିଷ ଗରମରେ ସଡ଼ିଗଲାଣି। ଦେଖ, ଲାଇଟ୍ ଜଳୁଛି ଯେମିତି ଜୁଳୁଜୁଳିଆ ପୋକ, ଫ୍ୟାନ ବୁଲୁଛି ଯେମିତି ତା ପର ଗଣି ହେଇଯିବ। ନା, ସେ କହିଛନ୍ତି 5 ମିନିଟ୍ ଯାଇକି ଏଇଠି ଅପେକ୍ଷା କରୁଥାଏ, ଟିକେ ଏଇଠି ଗଡୁଥାଏ ସେ ଆସିବା ପର୍ଯ୍ୟନ୍ତ।
ପାଣି ଟିକେ ନ ପିଇଲେ ତ ହବନି। ଏ ମୁଁ କଣ ଖାଇଲା ଭଳିଆ ଖାଇଛି? ଏ ଯୋଉ ରେଟରେ ଖାଇ ଦେଇଛି, ପାଣି ଟିକେ ନ ପିଇଲେ ପୁଣି ହଜମ ହେବେ କେମିତି? ଆରେ।